ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଡବଲ ଇଞ୍ଜିନ ସରକାର କରି କାନ୍ଦୁଛି ଓଡ଼ିଶା। କେନ୍ଦ୍ର ବଜେଟରେ ଓଡ଼ିଶା ପାଇଁ କିଛି ନାହିଁ। 21 ଏମପିରୁ 20ଟି ଏମପି ବିଜେପିକୁ ଦେବା ଠିକ୍ ଥିଲା, କିନ୍ତୁ ବିଧାନସଭାରେ ବିଜେପିକୁ ପୂର୍ଣ୍ଣ ବହୁମତ ଓଡ଼ିଶା ପାଇଁ କାଳ ସାଜିଲା ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିହାର ଓ ଆନ୍ଧ୍ରପ୍ରଦେଶର ଜନତା ବଡ଼ ବୁଦ୍ଧିମାନର କାମ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରର ଏନଡିଏ ସରକାର ଆନ୍ଧ୍ରପ୍ରଦେଶ ଟିଡିପି ଦଳର 16 ଏମପି ଓ ବିହାର ଜେଡିୟୁର 12 ଏମପିକୁ ଧରି ଛିଡ଼ା ହୋଇଛି। ଯଦି ଓଡ଼ିଶାରେ ପାଖାପାଖି 15 ଏମପି ସିଟ୍ ବିଜେଡି ଜିତିଥାନ୍ତା, ହୁଏତ ଆଜିର କେନ୍ଦ୍ରୀୟ ବଜେଟରେ ଓଡ଼ିଶାକୁ ଏଭଳି ଅବହେଳାର ଶିକାର ହେବାକୁ ପଡ଼ିନଥାନ୍ତା। ଜୁଲାଇ ପ୍ରଥମ ସପ୍ତାହରେ ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ମୋଦିଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ, ସେତେବେଳେ ଆମେ କହିଥିଲୁ ଯେ ଆଗାମୀ ଦିନରେ ଓଡ଼ିଶା ଅବହେଳାର ଶିକାର ହେବ। ସେତେବେଳେ ଚନ୍ଦ୍ରବାବୁ ନାଇଡୁ ନିଜ ରାଜ୍ୟ ପାଇଁ ମୋଦିଙ୍କ ସମେତ ବିଭିନ୍ନ ମନ୍ତ୍ରୀଙ୍କ ନିକଟରେ ଅନେକ ଦାବି ଉପସ୍ଥାପନ କରିଥିଲେ। ସେବେଠାରୁ ସ୍ପଷ୍ଟ ହୋଇସାରିଥିଲା ଯେ ଆନ୍ଧ୍ର ଓ ବିହାରର ଦାବି ପାଇଁ କେନ୍ଦ୍ରୀୟ ବଜେଟର ଚିତ୍ର ବଦଳିଯିବ। ଏହି ଦୁଇ ରାଜ୍ୟର ସ୍ୱାର୍ଥକୁ ପୂର୍ଣ୍ଣ କରିବାକୁ ଯାଇ ଅନ୍ୟ ଯେଉଁ ସବୁ ରାଜ୍ୟରେ ବିଜେପିର ସ୍ଥିର ସରକାର ରହିଛି, ସେ ସବୁ ରାଜ୍ୟକୁ ଅବହେଳିତ କରାଯିବ। କେନ୍ଦ୍ରୀୟ ବଜେଟରେ ଓଡ଼ିଶା ପାଇଁ ନୂଆ ପ୍ରକଳ୍ପ ମିଳିଲା ନାହିଁ। ବଜେଟରେ ବିହାର ସମେତ ଓଡ଼ିଶାରେ ପର୍ଯ୍ୟଟନ ବିକାଶ ପାଇଁ ସ୍ୱତନ୍ତ୍ର ସହାୟତାର ଘୋଷଣା ହୋଇଛି। କିନ୍ତୁ ବଜେଟ୍ ହାଇଲାଇଟ୍ରେ ଯେଭଳି ଭାବେ କାଶୀ ବିଶ୍ୱନାଥ ଢାଞ୍ଚାରେ ବିହାରର ବିଷ୍ଣୁପଦ ମନ୍ଦିର କରିଡର ଓ ମହାବୋଧି ମନ୍ଦିର କରିଡର, ନାଳନ୍ଦା ଓ ରାଜଗୀର ଉନ୍ନତିକରଣ ନେଇ କୁହାଗଲା, ସେମିତି ଓଡ଼ିଶାରେ କୌଣସି ନିର୍ଦ୍ଦିଷ୍ଟ ପ୍ରକଳ୍ପ ବିଷୟରେ କୁହାଗଲା ନାହିଁ। କେବଳ ମୋଟାମୋଟି ଭାବେ ଓଡ଼ିଶା ପର୍ଯ୍ୟଟନ ବିକାଶ ଦିଗରେ ସହାୟତା ଦିଆଯିବ ବୋଲି କୁହାଗଲା। ବଜେଟ୍ ହାଇଲାଇଟ୍ରେ ମାତ୍ର ଦୁଇଟି ସ୍ଥାନରେ ଓଡ଼ିଶାର ନାଁ ଦେଖିବାକୁ ମିଳିଲା। ବିକଶିତ ଭାରତ ପାଇଁ ପୂର୍ବୋଦୟ ସ୍ତମ୍ଭରେ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ସମେତ ଓଡ଼ିଶାର ନାଁ ନିଆଯାଇଛି। ଏହା ସହିତ ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଆର୍ଥିକ ସହାୟତା ମିଳିବା ସ୍ଥାନରେ ଓଡ଼ିଶାର ନାଁ ରହିଛି। ଓଡ଼ିଶା ଭଳି ଏକ ଅବହେଳିତ ରାଜ୍ୟ ଏନ୍ଡିଏକୁ କ୍ଷମତା ପ୍ରଦାନ ଦିଗରେ 2024 ନିର୍ବାଚନରେ ଯେଉଁଭଳି ଭାବେ 21ଟି ଏମ୍ପିରୁ 20ଟି ଏମ୍ପି ଦେଲା, ତାର ପ୍ରତିବଦଳରେ ଓଡ଼ିଶାକୁ ସେତିକି ମିଳିବା କଥା ମିଳିଲା ନାହିଁ। ତେଣୁ କେନ୍ଦ୍ର ବଜେଟରେ ଓଡ଼ିଶା ପ୍ରତି ହୋଇଥିବା ଏ ଅବହେଳା ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେ ପ୍ରତିଫଳିତ ନ ହେବ, ତା କହିହେବ ନାହିଁ। 2024ର ପୂର୍ଣ୍ଣାଙ୍ଗ ବଜେଟରେ ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ କିଛି ନ ମିଳିବା ପରେ ଏହାକୁ ବିରୋଧୀ ନିଶ୍ଚିତ ରୂପେ ଏକ ରାଜନୈତିକ ଅସ୍ତ୍ର କରିବେ। ତେବେ ଆଗାମୀ ଦିନରେ କେନ୍ଦ୍ରୀୟ ବଜେଟକୁ ନେଇ ଯେଉଁ ଅସନ୍ତୋଷ ରହିଛି, ତାକୁ ଓଡ଼ିଶା ବଜେଟରେ ରାଜ୍ୟ ବିଜେପି କିପରି ମ୍ୟାନେଜ କରିବ, ତା ଉପରେ ସମସ୍ତଙ୍କର ନଜର ରହିବ। ବିଜେପି ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ ଭତ୍ତା ବୃଦ୍ଧି ପରି ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତିକୁ ଯଦି ପୂର୍ଣ୍ଣ ଭାବରେ ଆଗାମୀ ରାଜ୍ୟ ବଜେଟରେ ପାଳନ କରିବାକୁ ସକ୍ଷମ ହୁଏ, ତେବେ ହୁଏତ କେନ୍ଦ୍ର ବଜେଟ୍ ବିରୁଦ୍ଧରେ ଯେଉଁ ଅସନ୍ତୋଷ ବଢ଼ିଛି, ତା ପ୍ରଶମିତ ହୋଇପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।